ପତର ସରୁ ସରୁ କାଲ, ଖଜୁରୀ ପତର ଠିଆ। ଖରାପ ଭାବିଲେ ବସିକି ଭାବୁଥା, ଆମର ଆଣ୍ଟିନା ଠିଆ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ତ ସାଙ୍ଗମାନେ, ଆଜି ଗୋଟେ ଆଣ୍ଟିନା ମାତାଙ୍କର ଠିଆ ଠିଆ ହବା ଚଞ୍ଚା କିଳା ଆମେ ଅଚଞ୍ଚା ସହିତ ମାଡ଼ି ବସିକି ତ ସହିତ ମାରିବା ମୁଣ୍ଡିଆ। ତ ଆଉ କାହିଁକି ଲେଟ୍ କରିବା, ଫଟାଫଟ ଭିଡିଓ ଟିକେ ଷ୍ଟାର୍ଟ କରିବା।
ମନେ ରଖିଥିବେ ଆଜ୍ଞା, ଯଦି ଆପଣଙ୍କର ବାହା ହେବାର ବୟସ ହୋଇଯାଇଛି, ତ ଆପଣଙ୍କ ପାଖରେ ତିନୋଟି ଜିନିଷ ଥିବା ନିହାତି ଦରକାର। ପ୍ରଥମତଃ ଆପଣଙ୍କର ମୋଟା ଥିବା ଦରକାର, ସେକେଣ୍ଡ ତ ଆପଣଙ୍କର ଲମ୍ବା ଥିବା ଦରକାର, ଥାର୍ଡରେ ଆପଣଙ୍କର ଉପରକୁ ଉଠୁଥିବା।
ଆରେ ରେ ରେ, ଆରେ ବାହା ହେଲା ବେଳେ ଏଇଆ ସବୁ ଦରକାର ହଉଛି। ଆଗରୁ ତ ମୁଁ କାହିଁ ଜାଣିନଥିଲି, ଏବେ ଜାଣୁଛି ଆଣ୍ଟିନା ମାତା ବା। ଆଚ୍ଛା ମାତା, ଆପଣ ଯେତେବେଳେ ବାହା ହେଲେ ଆପଣ କଣ ଦେଖି ବାହା ହେଇଥିଲେ ବା? ଲମ୍ବା ନା ମୋଟା ବା କିଳା?
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ww.com ଝିଅ ନୁହେଁ, ଏବେ ହେଲିଣି ମମ୍।
ମରେ ମରିବ ଦରେ ଦରିଦ୍ର, ସେଥିପାଇଁ ଆମ ଓଡିଶା ଗରିବ। ମଦ ପିଇ ପିଇ ଜୀବନ ଯିବ, କ୍ଷୀର ପିଇଲେ ସ୍ୱାସ୍ଥ୍ୟ ଭଲ ରହେ।
ଇଲ ହେଇଲ, ww.com, ଆଣ୍ଟିନା ମାତା ପଛରେ ଭାଷଣ ଦବ, ଆଗେ ଯାଇ ଛୁଆକୁ ପିନ୍ଧାଅ ଜାମା। ମା ଘିଆ ଚଢି ଆଇଲା ଡବୁଲ କମ୍ପ କମ୍ପ ନା ମା ଘିଆ କ୍ରୋମ।
ବାଳ ନା।
କେତେ ଯେ ଦୁଷ୍ଟଙ୍କୁ ନଷ୍ଟ ମୁଁ କରିଛି।
ଇନଷ୍ଟାଗ୍ରାମକୁ ମଠ ମୁଁ କରିଛି, ପଞ୍ଚମ ନୁହଁ ମୁଁ ଷଷ୍ଠରୁ ସରିଛି, ବୁଝିପାରିବୁନି ଖେଳ। ଅନା ଆତଙ୍କବାଦୀକୁ ଡାକିକି କହିବି କାଟିଦେବେ ତ।
ନା ମାତା, ତମେ ଆଉ କାଟନି। ଏଟା କଣ ଫଳଦି ଗଛ, ଦୁବାରା ଫଳିବ ନା ବାହାରୁ ଭଡାରୁ ଆଣି ଲଗେଇମି ବା ଖୁଣ୍ଟ?
ମୁଁ ଆପଣଙ୍କ ପାଇଁ ଗୋଟେ ସାୟରୀ ଲେଖିଛି। ବାহ, ବହୁତ ବଢିଆ କଥା। ଇନଷ୍ଟାଗ୍ରାମରେ ଆଣ୍ଟିନା ମାତାଙ୍କ କେତେ ନୂଆ ନୂଆ ଦିଅର, କାହା ପାଇଁ ଭଲ କାହା ପାଇଁ ମନ୍ଦ, ମାତା ତ ଆମର ପିଅର। କ୍ୟାମେରା ଆଗରେ ସ୍ୟାଣ୍ଡେଲ ପିନ୍ଧିକି ଯେବେ ଲଚକାଏ କମର, ସକାଳେ ଦେଖିବୁ ମିଡିଆ କହିବ ଆଣ୍ଟିନା ମାତାଙ୍କ ଖବର। You are right. ତୁମେ ତୁମର କଳାକୁ ଦେଖାଅ, ସେସବୁକୁ ଦେଖି ରୋଷ୍ଟର ମାନଙ୍କର ପଛ ନାଲି ହେଇଯିବ।
ଆଉ ଆମ ପଛ ନାଲି ପଡିଆ ଆଗରୁ ତମର ବି ଆଗ ପଟ ଧଳା ପଡିଯାଇଥିବ। ତମକୁ ଦେଖି ଆମେ ଈର୍ଷାରେ କୁଆଡେ ଚଳିବୁନି। ତମେ ବା ବଲିଉଡ କୁଇନି, ଯାହା ଦିହରେ ବ୍ରାକେଟରେ ଜଷ୍ଟ ଲେଖା ହେଇଥିବ 150 ଟଙ୍କିଆ ବ୍ରାଣ୍ଡ।
ନାନୀକୁ ଚପଲ, ବୋଉକୁ ଛତା, ଇନଷ୍ଟାରେ ବସିଛି ଆଣ୍ଟିନା ମାତା, ଯେଉଁଠି ଦେଖିଲେ ଚାଲିଛି ଚର୍ଚ୍ଚା, ଖରାପ ରୋଷ୍ଟରଙ୍କ।
ବୁଝିଲ ଆଣ୍ଟିନା ମାତା, ରୋଷ୍ଟର ମାନଙ୍କର କେବେ ମଥା ଘୁରେ ନା। ତମ ପାଇଁ ପଦେ ସାଇରି ଗାଇମ୍ବା। କ ଖ ଗ ଉଁ ଚ ଛ, ତମ ଗାଣ୍ଡିରେ 8-10 ଥର ଭେସଲିଂ ଲଗେଇକି।
अरे, कौन भौंक रहा है ये बदतमीज?
ତ ସାଙ୍ଗମାନେ, ଆପଣ ଏବେ କଣ ଭାବୁଛନ୍ତି ମୁଁ ଜାଣିଛି। ସେମିତି କିଛି ନୁହଁ। କାଲି ସ୍ୱପ୍ନରେ ମୋ ଅଜା ଆସିଥିଲେ ଆଉ କହୁଥିଲେ କି 70 କୋଟି ଟଙ୍କା ତାଳ ମୂଳେ ରଖିଦେଇଛନ୍ତି। ତ ସେଇ ତାଳ ମୂଳଟା ମୁଁ ଖୋଜୁଛି, କୁଆଡେ ଗଲା?
ନା, ଆମେ କାହିଁ ଖରାପ ଭାବିବୁ ବା ବାଳ? ତମେ ଯୋଉ କହୁନ ତାଳ ଗଛ, ତାଳ ଗଛ ଏଇ କିଆ ବୁଦା ମୂଳରେ ଦେଖାଯାଉଛି ତାଳ ଗଛ। ତାଳ ଗଛ ଉଣ୍ଡାଳି ଯାଇଛ। ତମ ଜେଜ ସପନରେ ଦେଖେଇଦେଲେ କଣ ଟଙ୍କା ଥିଲା ନା ଘୋଡା ଶିଆଳଟା ଥିଲା?
ମଦ ପିଇଲେ ମଦୁଆ ଗଢେ, କ୍ଷୀର ପିଇଲେ ଶକ୍ତି ବଢେ। ମନେ ରଖିଥିବେ ଆଜ୍ଞା, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି, ତ ଏ ଆଣ୍ଟିନା ମାତା ପାଖରେ ତାର ସମାଧାନ ବି ଅଛି।
ଆଚ୍ଛା ଆଣ୍ଟିନା ମାତା, ଯେବେ ସମାଧାନ ଅଛି, ଯୋଉ ଇନଷ୍ଟାଗ୍ରାମର ଯୋଉ ଅଧ ମା ବୁଢୀ ମାଇକିନା ଯୋଉ ଆସିକି ଖରାପ ଭାଷାରେ ଥେଇ ଥେଇ ହଉଛନ୍ତି, ତାଙ୍କ ପାଇଁ କଣ ସମାଧାନ ଅଛି? ଦି ପଦିଆ ନା ଚାରି ପଦିଆ ବା ସମାଧାନ?
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
କିଏ ଭକ୍ତ ଅଛି ପଠାଅରେ। ହେ ମାତେ, ଆପଣ ଥାଉ ଥାଉ ଭୁବନେଶ୍ୱରକୁ ଗୋଟେ ଭୂତ ସଭାପତି ବସି ଆସିଛି। ମାତା, ହସୁଛନ୍ତି ଆପଣ କଣ ପାଇଁ? ଆରେ ଏଇ ଆଣ୍ଟିନା ମାତା ଥାଉ ଥାଉ ତମେ ଭୂତ ସଭାପତି କି ଡରୁଛ? ତମେ ଜାଣିଛ ନା ନାହିଁ ମୋ ଉପରେ କିଏ ଅଛି? ମାତେ, ମତେ କିଛି ଗୋଟେ ଡେଉଁରିଆ ଦିଅନ୍ତୁ, ମୁଁ ଯେମିତି ଭୁବନେଶ୍ୱରକୁ ପୁରା ବଞ୍ଚାଇ ରଖିପାରିବି। ଏବେ ଫୋନ କରୁଛି। ହ୍ୟାଲୋ, ଜନି ବାବା। ଏ ଜନି ବାବା କିଏ? ହଁ, ସେ ଛାଡ ମ, ତମର ଯୋଉ ଧାରୁଆ ତାବିଜ ଟା ଟିକେ ପଠେଇବାର ବନ୍ଦୋବସ୍ତ କଲ। ନାଇଁ ନାଇଁ, ଥାଉ, ମୋର ଡେଉଁରିଆ ଦରକାର ନାହିଁ, ମୁଁ ଯାଉଛି।
ରେ ବାଳ, ମୁଁ ସେତିକି ବେଳୁ ବୁଝିପାରୁନଥିଲି, ଶଳା ଆଣ୍ଟିନା ମାତା ଜନି ସିଂର ତାବିଜ ପାଇଛନ୍ତି। ହେଲେ ମାତା, 8 ଫୁଟିଆ ପାଇଛ ନା 12 ଫୁଟିଆ ବା କିଳା?
गजब बेइज्जती।
ମାତା ଠିଆରେ ଉଳିକି। ତ ସାଙ୍ଗମାନେ, ଫାଇନାଲ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ଯଦି ଆପଣମାନଙ୍କ ମନକୁ ଛୁଇଁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ଟଙ୍ଗ ଟଙ୍ଗ ଘଣ୍ଟିଟି ବାଡ଼ାନ୍ତୁ।